ମୁଁ ମହାପଡ଼ା ବ୍ଲକ କଂଗ୍ରେସର ସଭାପତି। ଆଜି କାର୍ଯ୍ୟକ୍ରମ, ଆଜି କର୍ମୀ ସମ୍ମିଳନୀ ଥିଲା। ଆଜି ନୂଆ ଜିଲ୍ଲା ସଭାପତି ଆମର ଲୋକନାଥ ମହାରଥୀ, ତାଙ୍କୁ ରାମସିଂହ ମହାପ୍ରଭୁ ଡକେଇଥିଲୁ। ସେଠି ଯିଏ ଆମର କନଷ୍ଟିଟ୍ୟୁନ୍ସି ନେତା ଦୁର୍ଭାଂଶୁ ଲେଙ୍କା, ତାଙ୍କୁ ବି ଡକେଇଥିଲୁ। ଆମର ଜିଲ୍ଲାର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ପ୍ରଫୁଲ୍ଲ ଦାସକୁ ଡକେଇଥିଲୁ। କୁଳମଣି ସାର୍ ବି ଆସିଥିଲେ, ଜେନେରାଲ ସେକ୍ରେଟାରୀ ଅଛନ୍ତି। ନିରାକାର ସାର୍ ବି ଆସିଥିଲେ। ଆଉ ବହୁ ସବୁ ପଞ୍ଚାୟତର କର୍ମୀମାନଙ୍କୁ, ପଞ୍ଚାୟତର କର୍ମୀମାନଙ୍କୁ।
ଆପଣଙ୍କ ଆଜିର ବୈଠକରେ କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ଆଜି ଯେଉଁ ଆମେ ଆଗାମୀ ଦିନରେ ଯେଉଁ ଦରକାର, ଯେଉଁ ବିଜେଡି ବିଜେପି ସରକାର, ଯେଉଁ ମିଳିତ ସରକାର ଯେଉଁ ଚାଲିଛି, ଯେଉଁ ମାନେ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ଯେଉଁ ରେଟ୍, ତେଲ ରେଟ୍, ପରିବା ରେଟ୍, ଯେଉଁ ଚାଷୀମାନଙ୍କୁ କିଛି ଋଣ ନାହିଁ, ଚାଷୀମାନଙ୍କ ପାଇଁ ବା କିଛି ତାଙ୍କର ଅନୁଦାନ ନାହିଁ, ଧାନ ମଣ୍ଡିକି ଯାଇପାରୁନି, ଧାନ ବାହାରେ ଲୋକ ବିକ୍ରି କରୁଛନ୍ତି, ବହୁ ଅଭାବରେ ଲୋକ ରହୁଛନ୍ତି। ଆମର ମେଡ଼ିକାଲ ଗୋଟେ ଏଇଠି ବି ଡାକ୍ତର ନାହାନ୍ତି ବା ସ୍କୁଲରେ ମାନେ ମାଷ୍ଟରମାନେ ବି ନାହାନ୍ତି। ଏଭଳି ବହୁ ସମ୍ମୁଖୀନ ହେଉଛନ୍ତି। ଆଜିର ଏଇ ରାମନଗର ଖରନାସୀ ବତିଘରରେ ଲୋକମାନେ ପଟ୍ଟା ପାଇପାରିନାହାନ୍ତି। ଯେଉଁ ପଟ୍ଟା ପାଇପାରିନାହାନ୍ତି, ସେମାନେ ବହୁତ ଥର ବି ମାନେ ଏଠି ଆଗର ଯେଉଁ ନେତା, ଆମର ଯେଉଁ ନେତା ଅଛନ୍ତି, ଯେ ବିଜେଡ଼ି ଦଳର ନେତା, ତାଙ୍କୁ ବି ବହୁତ ଥର କହିଛନ୍ତି, ସେମାନେ ଏ ବର୍ଷ ନେତା ଦେବୁ। 2009 ମସିହାରେ କହିଲେ ଆମେ ଆପଣମାନଙ୍କୁ ପଟ୍ଟା ଦେବୁ, ଗଲା ଦେଲେନି। 2019 ମସିହାରେ କହିଲେ ଆମେ ଆପଣମାନଙ୍କୁ ପଟ୍ଟା ଦେବୁ, ଦେଲେ ନାହିଁ। 2024 ମସିହାରେ ବର୍ତ୍ତମାନ ଆସିଲେ, ବର୍ତ୍ତମାନ କହୁଛନ୍ତି ଆମେ ପଟ୍ଟା ଦେବୁ। ମିଛ କଥା କହି ଏଇ ଆମର ବେଙ୍ଗଲୀ ଭାଇମାନଙ୍କୁ ବା ଓଡ଼ିଆ ଭାଇମାନଙ୍କୁ ସବୁ ମିଛ ପ୍ରଚାର କରି ଭୋଟ ନେବାର କରୁଛନ୍ତି। ଭୋଟ ନେଇ ସେମାନଙ୍କର ମାନେ ପକେଟ କେମିତି ପୂର୍ଣ୍ଣ ହେବ, ତାଙ୍କର କେମିତି ଗାଦିରେ ବସିବେ। ଏ ଲୋକମାନଙ୍କୁ ବ୍ୟାଗ ଦିଏ, ଯେ ଲାପଟପ୍ ଦିଏ, ସେ କୁର୍ତ୍ତା ଦିଏ।
ଆପଣଙ୍କ ଦଳ ଏ ନେଇ କ'ଣ କରିବ?
ଆମ ଦଳ ବର୍ତ୍ତମାନ ସଂଗ୍ରାମ କରିବ, ଗାଁ ଗାଁକୁ ଯିବ, ଗାଁ ଗାଁରେ ବସିବ, ଲୋକମାନଙ୍କୁ ସଚେତନ କରିବ। କଂଗ୍ରେସ କେମିତି ଆଗରେ ମହାପଡ଼ା ନିର୍ବାଚନ ବା ଓଡ଼ିଶାରେ କେମିତି କଂଗ୍ରେସ ଦଳ ଆସିବ, ସେଥିପାଇଁ ଜୋରଦାର ଲଢ଼େଇ କରିବ।
ଆପଣ ନୂତନ ଜିଲ୍ଲା ସଭାପତି ହିସାବରେ 2024 ନିର୍ବାଚନକୁ ଦଳକୁ ମଜବୁତ କରିବେ, ମୁକାବିଲା କରିବେ?
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ବହୁତ ବଡ଼ ସଂଗଠନ ଏବଂ କଂଗ୍ରେସ ଦଳ କର୍ମକର୍ତ୍ତାଙ୍କୁ ନେଇକି ଲଢ଼ୁଥିବା ଗୋଟେ ଦଳ। ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଏଠି ଯେଉଁଭଳି ମୁଦ୍ଦା ଗୁଡ଼ିକୁ ନେବ, ଏବଂ ବେକାରୀ ଗୋଟେ ବଡ଼, ବହୁତ ବଡ଼ ମୁଦ୍ଦା। କେନ୍ଦ୍ରାପଡ଼ା, ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଛାତି ଉପରେ ଶହ ଶହ ହଜାର ହଜାର ଟ୍ରକ୍ ଯାଉଛି, କିନ୍ତୁ ପାରାଦ୍ୱୀପରେ ଯେତିକି ଶିଳ୍ପାଞ୍ଚଳ ଅଛି, ସେଠି ଆମର ଯେଉଁ ଯୁବକମାନଙ୍କୁ ନିଯୁକ୍ତି ମିଳୁନି, ଦରଦାମ ବୃଦ୍ଧି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଦେଶ ଯାକରେ ଚାଲିଛି। ଏବଂ ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ମନ୍ତ୍ରୀ ଏଠୁ ମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବାହାରୁ ଆସି, ପାଟକୁରାରୁ ଆସି ଏଠି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଏ ଅଞ୍ଚଳର ବିକାଶ କ'ଣ ହେଇଛି? ଏ ଅଞ୍ଚଳର ବିକାଶ ହେଇନି। ଏବଂ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା 5-5 ବିଜୁ ଜନତା ଦଳର ଏମଏଲଏଙ୍କୁ ଜିତେଇଛି, ସାଂସଦକୁ ଜିତେଇଛି। ସେଇଭଳି କ'ଣ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହେଇଛି ଆପଣମାନେ କୁହନ୍ତୁ?
ଆପଣ ଜନତାଙ୍କ ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ, କ'ଣ ଏ ବିଷୟରେ କହିବେ?
ଦେଖନ୍ତୁ, କଂଗ୍ରେସ ଜନତାଙ୍କ ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ, ଏଇଟା ପରଫେକ୍ଟ। ଏ ୱାର୍ଡଟି ଆପଣ କହିବେ ପୁରା ଠିକ୍। କ'ଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର ପ୍ରତିବନ୍ଧକ ହେଉଛି ବିଜୁ ଜନତା ଦଳ। ସେମାନେ ବାରମ୍ବାର ଏଠି ଭୋଟର ଭାଇ ଭଉଣୀମାନଙ୍କୁ ଇଲେକ୍ସନ ସମୟରେ ଭୁଲ ଭାବେ ପ୍ରତାରଣା କରି ଭୋଟ ନେଉଛନ୍ତି, ଭୁଲ ଜିନିଷ ବୁଝେଇ ଭୋଟ ନେଉଛନ୍ତି। ଜିତିଲା ପରେ ସେମାନେ ଜିଲ୍ଲାର ଚିନ୍ତା କରୁନାହାନ୍ତି। ଜିଲ୍ଲାର ମେଡ଼ିକାଲ କଲେଜର ଦାବି ଗୋଟେ ବହୁତ ପୁରୁଣା ଦାବି। ସେ ପୁରୁଣା ଦାବି କୋଉଦିନ ଆପଣ ଚିନ୍ତା କରିବେ? ଏବଂ ଯେଉଁଭଳି ଭାବେ ଜିଲ୍ଲାରେ ଶିଳ୍ପ ହେଇନି, ଶିଳ୍ପ ଆସିବ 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 କହିକି ଭୋଟ ନେଉଛନ୍ତି, ଏଠି ବନ୍ଦର ହବ, ଇଏ ହବ, ଏସବୁ ଜିନିଷ ଯେଉଁ କହିକି ଆପଣମାନେ ଭୋଟ ନେଉଛନ୍ତି, ଭୋଟ ନେଲା ପରେ ଲୋକଙ୍କ ପାଖରେ ଅଛନ୍ତି ସେମାନେ? ଆପଣ ଦେଖନ୍ତୁ, ଜିଲ୍ଲାରେ ଦୁଇଟା ମନ୍ତ୍ରୀ ଅଛନ୍ତି, କିନ୍ତୁ କ'ଣ ହେଉଛି? ସେ ମନ୍ତ୍ରୀମାନଙ୍କର ନିଜର ବ୍ୟକ୍ତିଗତ ବିକାଶ ହେଉଛି। ସେମାନେ ଲୋକମାନଙ୍କ ପାଇଁ କିଛି କରୁଛନ୍ତି କାମ? ଖାଲି ଡରେଇ ଚମକେଇକି, ଯେଉଁ ଲୋକର ଡରଉଛନ୍ତି, ରାସନ କାର୍ଡ଼ କାଟିଦେବୁ, କାହାର ଭତ୍ତା କାଟିଦେବୁ, କିନ୍ତୁ ଡରେଇକି ଭୋଟ ନେଉଛନ୍ତି। ଯଦି କୌଣସି ଲୋକ ତାର ପ୍ରତିବାଦ କରୁଛି, ତାକୁ ଗୁଣ୍ଡା ଲଗେଇକି ମାଡ଼ ମାରୁଛନ୍ତି ଏବଂ ପୋଲିସ ପ୍ରଶାସନ ଦ୍ୱାରା ଜୁଲମ କରୁଛନ୍ତି। ଏସବୁ ଜୁଲମର ପ୍ରତିବାଦରେ ଆଗାମୀ ଦିନ ଗୋଟେ ଭୟଙ୍କର ବିସ୍ଫୋରଣ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ 5-5 ଏମଏଲଏ ଜିତିବ ଏବଂ ସାଂସଦ ମଧ୍ୟ ଜିତିବ।
ସାର୍, ଆପଣ ପରିଚୟ ଦେବେ?
ଆପଣ ପରିଚୟ?
ବିଭ୍ରାନ୍ତ ଶେଖର ଲେଙ୍କା, କନଷ୍ଟିଟ୍ୟୁଏନ୍ସି ଲିଡର, ମହାକାଳପଡ଼ା।
ଆଜି ଆପଣଙ୍କର ଏଠି କ'ଣ ବୈଠକ ଥିଲା?
ଆଜି ବୈଠକ ଥିଲା 2000 ନିର୍ବାଚନ ପାଇଁ କଂଗ୍ରେସ ଦଳକୁ କେମିତି ମଜବୁତ କରାଯିବ ଏବଂ 2024 ନିର୍ବାଚନରେ ବିଜେଡ଼ି ବିଜେପି କି ଟକ୍କର ଦେଇ କଂଗ୍ରେସ ଦଳ କେମିତି ବିଜୟ ଲାଭ କରିବ, ସେଥିପାଇଁ ଆଜି ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆମେ ଆଜିଠାରୁ କାର୍ଯ୍ୟ ମା ରାମଚଣ୍ଡୀଙ୍କ ପୀଠରୁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ବୁଥକୁ ଯିବୁ, କଂଗ୍ରେସ ଲୋକମାନଙ୍କୁ ବାହାର କରିବୁ ଏବଂ ବିଜେଡ଼ି ବିଜେପି ଲୋକଙ୍କୁ ଅଧିକ ମାତ୍ରାରେ ଆଜିରେ ସାମିଲ କରି କଂଗ୍ରେସ ଦଳ କେମିତି ଜିତିବ ସେଥିପାଇଁ କାର୍ଯ୍ୟ କରିବା ପାଇଁ ଆଜି।
ଆପଣଙ୍କ ଦଳୀୟ ପୂର୍ବତନ ସଭାପତି ତ ଦଳ ଛାଡ଼ି ଆପଣ ଅଲଗା ଦଳରେ ମିଶିଲେ, ତେଣୁ ଆପଣଙ୍କ ସଂଗଠନ
ଦେଖନ୍ତୁ, ସିଏ ବି ଅଲଗା ଦଳରୁ ଆସିଥିଲେ କଂଗ୍ରେସ ଦଳକୁ। ତାଙ୍କର ପୁଣି ଇଚ୍ଛା ହେଲା ତାଙ୍କ ଘରକୁ ବାହୁଡ଼ି ଯିବା ପାଇଁ। କିଏ ଗଲେ କିଏ ଆସିଲେ ତାର କିଛି ଫରକ ପଡ଼ିବାର ନାହିଁ। କଂଗ୍ରେସ ଦଳ ଗୋଟିଏ ବିରାଟ ବୃକ୍ଷ, ତା ତଳେ ବହୁତ ଲୋକ ସେ ଛାଇ ତଳେ ଆଶ୍ରୟ ନିଅନ୍ତି। କିଏ ପଳେଇବ କିଏ ରହିବ, ସେଥିରେ କଂଗ୍ରେସ ଦଳର କିଛି କ୍ଷତି ହେବାର ନାହିଁ। କଂଗ୍ରେସ ଦଳ ଯେମିତି ଷ୍ଟ୍ରଙ୍ଗ ଥିଲା ସେମିତି ଷ୍ଟ୍ରଙ୍ଗ ଅଛି।
ଧନ୍ୟବାଦ।